ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅତି କମ୍ ସମୟରେ ହେଇପାରୁଥିବା ଛୁଙ୍କ ଦିଆ ସୁଜି ଇଟଲି ଆଉ ତା ସହିତ ବାଦାମ ଚଟଣି ବନେଇବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ଇଟଲି କରିବା ପାଇଁ ଏଠି ମୁଁ 1 କପ୍ ସୁଜି ନେଇଛି, ହାଫ୍ କପ୍ ଦହି, ଛୋଟ ଖଣ୍ଡେ ଗାଜରକୁ ଗ୍ରେଟ୍ କରିକି ନେଇଛି, କିଛି ରିଫାଇନ୍ ତେଲ, ଆପଣ ଏଠି ତେଲ ଜାଗାରେ ଘିଅ ନେଇପାରିବେ, କିଛି ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଛି, ଛୋଟ ଖଣ୍ଡେ ଅଦାକୁ ଛେଚିକି ନେଇଛି, କିଛି ସୋରିଷ, ଭୃସଙ୍ଗ ପତ୍ର, ବେକିଂ ସୋଡ଼ା ଆଉ ନେଇଛି ଲୁଣ। ଚଟଣି କରିବା ପାଇଁ ଏଠି ମୁଁ କିଛି କଞ୍ଚା ବାଦାମ ନେଇଛି, 4 ପାଖୁଡ଼ା ରସୁଣ, ଛୋଟ ଖଣ୍ଡେ ଅଦା, ଅଳ୍ପ ଟିକେ ତେନ୍ତୁଲି ଖଟା, ଗୋଟେ କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର, ଗୋଟେ ଶୁଖିଲା ଲଙ୍କା, କିଛି ସୋରିଷ ଆଉ ନେଇଛି କିଛି ଲୁଣ। ଚଟଣି କରିବା ପାଇଁ ପ୍ରଥମେ ଆମକୁ ବାଦାମକୁ ଭାଜିବାକୁ ପଡ଼ିବ। ସେଥିପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି। ଏବେ ସେଥିରେ ବାଦାମକୁ ଦେଇଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବାଦାମକୁ କିଛି ସମୟ ଭାଜିବା। ତ କିଛି ସମୟ ପରେ ଆପଣ ଏଠି ଦେଖିପାରୁଥିବେ ବାଦାମର କଲର୍ ଚେଞ୍ଜ ହେଇଗଲାଣି। ତ ଏଠି ଆମର ବାଦାମ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ବାଦାମକୁ କିଛି ସମୟ ଥଣ୍ଡା ହେବାକୁ ଦେବା। କିଛି ସମୟ ପରେ ଏଠି ଆମର ବାଦାମ ଥଣ୍ଡା ହେଇଗଲାଣି। ତ ଏବେ ଆମେ ଆର ଚୋପାକୁ ସବୁ ବାହାର କରିନେବା। ଏଠି ମୁଁ ବାଦାମର ସବୁ ଚୋପାକୁ ବାହାର କରିନେଇଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ସେଥିରେ ବାଦାମକୁ ଦେଇଦେବା। ତାପରେ ସେଥିରେ ରଖିଥିବା ଅଦା ଆଉ ରସୁଣକୁ ଦେବା, କଞ୍ଚା ଲଙ୍କା ଆଉ ତେନ୍ତୁଲି ଖଟାକୁ ବି ଦେଇଦେବା। ଆପଣ ଏଠି ତେନ୍ତୁଲି ଖଟା ଜାଗାରେ ଲେମ୍ବୁ ରସ କିମ୍ବା ଦହିକୁ ମଧ୍ୟ ଏଥିରେ ଦେଇପାରିବେ। ତ ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇ ୟାକୁ ଚିକଣକି ଗ୍ରାଇଣ୍ଡ କରିନେବା। ତ ଏଠି ମୁଁ ବାଦାମକୁ ଚିକଣକି ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇବା। ଲୁଣ ଦେଇ ଗୋଳେଇ ସାରିଲା ପରେ ଏବେ ଆମେ ଆ ପାଇଁ ଛୁଙ୍କ ବନେଇବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା ଆଉ ସେଥିରେ 2 ଚାମଚ ତେଲ ଦେଇ ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ସୋରିଷ ଦେଇଦେବା। ସୋରିଷ ଭଲ ଭାବେ ଫୁଟିଗଲା ପରେ ଏବେ ସେଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବା ଆଉ ଆକୁ ଟିକେ ଭାଜି ନେବା। ତ ଏଠି ଏଇଟା ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଆମେ ଏବେ ଚଟଣିରେ ଦେଇଦେବା। ତ ଏଠି ଆମର ବାଦାମ ଚଟଣି ରେଡ଼ି ହେଇଗଲା। ଏବେ ଆମେ ଆକୁ ସାଇଡ଼କୁ ରଖିଦେବା ଆଉ ଇଟଲି ବନେଇବା ଷ୍ଟାର୍ଟ କରିବା। ଇଟଲି କରିବା ପାଇଁ ପ୍ରଥମେ ଆମେ ସୁଜିକୁ ଗୋଳେଇବା। ସେଥିପାଇଁ ଗୋଟେ ମିକ୍ସିଂ ବାଉଲରେ ଦେଇଦେବା 1 କପ୍ ସୁଜି। ତାପରେ ସେଥିରେ ହାଫ୍ କପ୍ ଦହିକୁ ଦେଇଦେବା ଆଉ ସୁଜି ସାଙ୍ଗରେ ଗୋଳେଇ ମିଶାଇବା। ଏଠି ଏଇଟା ବହୁତ ଶୁଖିଲା ଲାଗୁଛି, ସେଥିପାଇଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା। ତ ଏଠି ମୁଁ ପାଣି ଦେଇ ଭଲ ଭାବେ ଗୋଳେଇ ନେଇଛି। ସୁଜି ଫୁଲିବା ପାଇଁ ଏବେ ଆମେ ଆକୁ 15ରୁ 20 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ଏଠି 20 ମିନିଟ୍ ହେଇଗଲାଣି ଆଉ ଆପଣ ଏଠି ଦେଖିପାରୁଥିବେ ଏଇଟା ଯେତିକି ପତଳା ଥିଲା ସୁଜି ଫୁଲିକି ଆଉ ଟିକେ ବହଳିଆ ହେଇଯାଇଛି, ଯେମିତି ଆମର ଇଟଲି ପାଇଁ ବ୍ୟାଟର୍ ଦରକାର। ତ ଏବେ ଆମେ ଆ ପାଇଁ ଛୁଙ୍କ ବନେଇବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା ଆଉ ସେଥିରେ 2 ଚାମଚ ତେଲ ଦେଇ ତେଲକୁ ଗରମ କରିନେବା। ତେଲ ଗରମ ହେଇଗଲା ପରେ ସେଥିରେ ଦେଇଦେବା 1 ଚାମଚ ସୋରିଷ। ସୋରିଷ ଫୁଟିଗଲା ପରେ ଏବେ ସେଥିରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଅଦାକୁ ଦେଇଦେବା ଆଉ ଏସବୁକୁ ଗୋଳେଇ ଟିକେ ଭାଜି ନେବା। ତ ଏଠି ଆମର ଛୁଙ୍କ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ ନେଇ ଇଟଲି ବ୍ୟାଟରରେ ଦେଇଦେବା। ତ ଛୁଙ୍କ ଦେଇ ସାରିଲା ପରେ ଏବେ ଆମେ ଏଥିରେ ବାକି ଜିନିଷ ସବୁ ଦେଇ ମଧ୍ୟ ଗୋଳେଇ ନେବା। ତ ଗାଜର ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ପିଞ୍ଚ ବେକିଂ ସୋଡ଼ା ଦେଇଦେବା ଆଉ ଏସବୁକୁ ଗୋଳେଇ ଭଲ ଭାବେ ମିଶାଇବା। ଆପଣ ଏଠି ବେକିଂ ସୋଡ଼ା ଜାଗାରେ ଗୋଟେ ଚାମଚ ଇନୋ ଦେଇକି ବି ଗୋଳେଇ ପାରିବେ। ଏଠି ମୁଁ କେବଳ ଗାଜର ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ନିଜ ମନପସନ୍ଦର କିଛି ପରିବା ଏଥିରେ ଆଡ଼୍ କରିପାରିବେ କିମ୍ବା ଟୋଟାଲି ପରିବାକୁ ସ୍କିପ୍ କରି ଖାଲି ସୁଜିରେ ବି ଆକୁ କରିପାରିବେ। ପରିବା ଦେଇ ଗୋଳେଇଲା ପରେ ଏଠି ଏଇଟା ମୋତେ ଟିକେ ବହଳିଆ ଲାଗୁଛି, ସେଥିପାଇଁ ଏଥିରେ ମୁଁ ଆଉ 2-3 ଚାମଚ ପାଣି ଦେଉଛି। ଯଦି ଆପଣଙ୍କର ଠିକ୍ ଥିବ ତାହେଲେ ଆପଣ ଏଠି ପାଣି ଆଉ ଆଡ଼୍ କରିବେନି। ତ ଏଠି ଆମର ଇଡ଼ଲି ପାଇଁ ବ୍ୟାଟର ରେଡ଼ି ହେଇଗଲା। ଏବେ ଆମେ ଇଡ଼ଲି ଫ୍ରେମ୍ରେ ଅଳ୍ପ ଟିକେ ତେଲ ଲଗାଇଦେବା ଆଉ ତା ଉପରେ ଇଡ଼ଲିର ବ୍ୟାଟରକୁ ଦେବା। ଏଠି ଆମର ପାଣି ଗରମ ହେଇଗଲାଣି। ଏବେ ଆମେ ଏଥିରେ ଇଡ଼ଲିକୁ ରଖିଦେବା ଆଉ ଆକୁ ଏବେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ସିଝିବାକୁ ଦେବା। ଏଠି 20 ମିନିଟ୍ ହେଇଗଲାଣି। ଟିକେ ପାଣି ହାତ ହେଇ ଇଡ଼ଲିକୁ ଏମିତି ଚେକ୍ କରିବେ। ଏଠି ହାତରେ ଏଇଟା ଲାଗୁନି, ତାମାନେ ଇଡ଼ଲି ଏଠି ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ ବାହାରକୁ କାଢ଼ି ଟିକେ ଥଣ୍ଡା ହେବାକୁ ଦେବା। ଆଉ ହାଲକା ଥଣ୍ଡା ହେଲା ପରେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ତେବେ ଆପଣ ଏଇ ସୁଜି ଇଟଲି ଆଉ ବାଦାମ ଚଟଣିକୁ ଘରେ ଥରେ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।